ବାଞ୍ଜିପଦ ଗ୍ରାମରେ ଆଜି ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ସ୍ୱଚ୍ଛ, ସୁନ୍ଦର ଏବଂ ପଲିଥିନକୁ କିପରି ଭାବରେ ପଲିଥିନକୁ ମୁକ୍ତ କରିବା ତାହା ବାରମ୍ବାର ଆହ୍ୱାନ ଦେଇ ଆସୁଥିବା ବେଳେ, ଏହି ଆହ୍ୱାନକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଞ୍ଜିପଦର ଗ୍ରାମର ଖୋଲା ଝରକା ଯୁବ ଅନୁଷ୍ଠାନ ତରଫରୁ ଆଜି ଗ୍ରାମର ଦୁଇ ଗୋଟି ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ସହ ପ୍ରତ୍ୟେକ ଜାଗାରେ ଗୋଟିଏ ଲେଖାଏଁ ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ କରିଥିଲେ। ଖୋଲା ଝରକା ଅନୁଷ୍ଠାନର ସଭାପତି ମିଟୁ ସାହୁ, ସମ୍ପାଦକ ସୁଦାମ ସୁନା, କୋଷାଧ୍ୟକ୍ଷ ସୁଦାମ ଚରଣ ଦାସ, ସହ ସମ୍ପାଦକ ବିବେକାନନ୍ଦ ସାହୁଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଗାଁ ଲୋକମାନଙ୍କୁ ନେଇ କୋଭିଡ ନିୟମକୁ ପାଳନ କରିବା ସହ ମୁହଁରେ ମାସ୍କ ପିନ୍ଧି ସୁନ୍ଦର ଭାବରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଯୁବନେତା ସମାଜସେବୀ ମନୋଜ ପଟ୍ଟନାୟକ ଯୋଗଦାନ କରିବା ସହ ଗାଁକୁ କିପରି ବାହ୍ୟ ପରିମୁକ୍ତ ରଖିବା ଓ ମହାମାରୀ କରୋନାକୁ କେମିତି ହଟାଇବା ଏବଂ ଗାଁରେ ରହୁଥିବା ଅସହାୟ ଗରିବ ଲୋକମାନଙ୍କୁ ଦୁଃଖ କେମିତି ପ୍ରଶାସନଙ୍କ ପାଖରେ ପହଞ୍ଚାଇବା, ଅନେକ ଗୁଡ଼ିଏ ବାର୍ତ୍ତା ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୁଦ୍ଧିଜୀବୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସମାଜସେବୀ ସରୋଜ ସାହୁ, ଧନୁର୍ଜୟ ସାହୁ, ସୁଦର୍ଶନ ସାହୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ପହିଲା ଆପଣ ପରିଚୟ ଦେଇଦେବେ।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍, ଆଜି ଯେ ଗାଁ ସଫେଇ କାର୍ଯ୍ୟକ୍ରମରେ ଯେ ଆମର ମାନେ ଆସିଥିଲେ, ମାନେ ସାମିଲ ମଧ୍ୟ ହେଇଥିଲେ, ସେ ବିଷୟରେ କାଣା ମତାମତ ଦେବେ ସାର୍?
ଖୋଲା ଝରକା ଯୁବ ଅନୁଷ୍ଠାନ ବାଞ୍ଜିପଦର ସାପଲହରା ତରଫରୁ ମୋତେ କାଲି ଜଣାଇଥିଲେ, ସଫେଇ କାର୍ଯ୍ୟକ୍ରମ ପଲିଥିନ୍ ବ୍ୟାନ୍ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କହିଥିଲେ। ସେଥିପାଇଁ ମୁଁ ଆସିଲି ଆଉ ଆଜି ବହୁତ ଖୁସି ଲାଗିଲା। ଖୋଲା ଝରକା ଯୁବ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ତଥା ଗ୍ରାମବାସୀ ସମସ୍ତେ ମିଶିକରି ପଲିଥିନ୍ ବ୍ୟାନ୍ ଏବଂ ରାସ୍ତାଘାଟ ସଫାଇ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଏକତ୍ରିତ ରହି କଲେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।